Hello friends, good morning and welcome to my channel. ଆଜି ମୁଁ ଟିକେ ସକାଳୁ ସକାଳୁ ବ୍ଲଗ୍ ବନେଇଛି। ଆପଣମାନଙ୍କୁ ଟିକେ ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ଦେଖିବାର ଅଛି, ସୋ that's Y. Okay, ତ ଯଦି ଦେଖିବାର ଅଛି ତାହେଲେ ପ୍ଲିଜ୍ ଯାଇକି ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଟିକେ ବହୁତ ହି beautiful view. So let's go. ଦେଖିପାରୁଥିବେ ଆଜିର ସ୍ନୋ ଚାଲିଛି, କାଲି ରାତିଠୁ ସ୍ନୋ ଚାଲିଛି। ସୋ ବ୍ୟୁଟିଫୁଲ୍। ଏଇ ସିଜନ୍ରେ ବହୁତ ହି କମ୍ ସ୍ନୋ ହେଇଛି, ତ ଏବେ ତ ଚାଲିଛି, ବହୁତ ଜୋରଦାର ଚାଲିଛି। ଆପଣମାନଙ୍କୁ ଜଣାପଡ଼ୁଛି ନା ନାହିଁ ମୁଁ ଜାଣିନି। ଦେଖିପାରୁଥିବ ମୋ ମୁଣ୍ଡରେ ପୁରା ସ୍ନୋ ପଡ଼ିଗଲାଣି। ଓକେ, ତ ବହୁତ ବଢ଼ିଆ ସେ ସ୍ନୋ ଚାଲିଛି ଆଉ ଟେମ୍ପରେଚର୍ ବେଶୀ କମ୍ ନାହିଁ, -2 ଡିଗ୍ରୀ ଅଛି, ବଟ୍ ୟା it's snow. ବହୁତ ହି ବଢ଼ିଆ ସେ ସ୍ନୋ ହେଉଛି। ତ ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ, ତ ସମସ୍ତଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ସ ଡେ। ଆମର ତ ଭାଲେଣ୍ଟାଇନ୍ସ ଡେରେ ବହୁତ ବଢ଼ିଆ ସେ ସକାଳୁ ସ୍ନୋ ଚାଲିଛି। ଆଉ ମୁଁ ଏବେ ଯାଉଛି ଟିକେ ବେକ୍ କରିବା ପାଇଁ କି ଚକୋଲେଟ୍ କେକ୍। ଆଜି ଆମେ ବନେଇବା ଟିକେ ଚକୋଲେଟ୍ କେକ୍, ତ ତାକୁ ମୁଁ ଟିକେ ଚକୋଲେଟ୍ ଗାନାସ୍ ସହିତ ଡେକୋରେଟ୍ ବି କରିକି ଦେଖେଇବି। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ତ ଫାଷ୍ଟ ଆମେ କେକ୍ ଟିନ୍କୁ ପ୍ରିପେୟାର କରିନେବା। ତ କେକ୍ ଟିନ୍କୁ ଗ୍ରୀସ୍ କରିନେବା ଅଏଲ୍ରେ। ଆପଣ ଚାହିଁଲେ ଅଏଲ୍ରେ ଗ୍ରୀସ୍ କରିପାରିବେ କିମ୍ବା ବଟର୍ ଲଗେଇକି ଗ୍ରୀସ୍ କରିପାରିବେ। ତାପରେ ଆମେ ବେକିଂ ପେପର୍ ସେଥିରେ ପକାଇଦେବା। ମୁଁ ତଳେ ଦେଇଛି, ସାଇଡ଼୍ରେ ଦେଇନି। ଆପଣ ଚାହିଁଲେ ସାଇଡ଼୍ରେ ବି ଦେଇପାରିବେ। ଏବେ ଆମର କେକ୍ ଟିନ୍ ବି ରେଡ଼ି ହେଇଗଲା, ତାକୁ ଆମେ ରଖିଦେବା ସାଇଡ଼୍ରେ। ଏବେ ପ୍ରିପେୟାର କରିବା ଆମର କେକ୍ର ବ୍ୟାଟର୍। ଓକେ, ସେଥିପାଇଁ ଫାଷ୍ଟ ମୁଁ ନେଇଛି ଦହି। ଦହି ମୁଁ ନେଇଛି ହାଫ୍ କପ୍ ଆଉ ତା ସହିତ ଅଏଲ୍ ବି ନେଇଛି ହାଫ୍ କପ୍। ତାକୁ ହାଲକା ଟିକେ ମିକ୍ସ କରିନେବା। ତାପରେ ଆମେ ସେଥିରେ ଆଡ଼୍ କରିବା 1 କପ୍ର ଚିନି। ଓକେ, ଆପଣ ଯଦି ମିଠା ଅଧିକା ଦରକାର ତାହେଲେ ଆଉ ଟିକେ ଚିନି ଏକ୍ସଟ୍ରା ଆଡ଼୍ କରିପାରିବେ, ଆଉ 1/4 ଏକ୍ସଟ୍ରା ଆଡ଼୍ କରିପାରିବେ। ଓକେ, ତାପରେ ଆମେ ନେବା ଗୋଟେ କପ୍ର କ୍ଷୀର। ଗୋଟେ କପ୍ର କ୍ଷୀରକୁ ମୁଁ ଅଳ୍ପ ଟିକେ ଟିକେ କରିକି ଏଥିରେ ମିକ୍ସ କରିବି। ଫାର୍ଷ୍ଟ ଅଧା ଏଥିରେ ମୁଁ ଆଡ଼୍ କରୁଛି, ତାକୁ ଟିକେ ମିକ୍ସ କରିଦେବି। ଯେହେତୁ ମୋର ଚିନିଟା ପାଉଡ଼ର ନଥିଲା, ଟିକେ ହାଲକା ଖଦଡ଼ା ଥିଲା, ତ ତାକୁ ଟିକେ ମୁଁ ମିକ୍ସ କରୁଛି ଭଲସେ। ତାପରେ ଏଥିରେ ଆମେ ଆଡ଼୍ କରିବା ଭ୍ୟାନିଲା ଏସେନ୍ସ 1 ଟେବୁଲ୍ ସ୍ପୁନ୍ର। ତାପରେ ଏଥିରେ ଆମେ ଦେବା ସବୁ ଆମର ଡ୍ରାଇ ଇନଗ୍ରେଡ଼ିଏଣ୍ଟ, ଯେମିତିକି ମଇଦା ମୁଁ ନେଇଛି ଏଠି 2 କପ୍। ତାପରେ ମୁଁ ମଇଦାକୁ ଫାର୍ଷ୍ଟ ଟିକେ ମାନେ ଛାଣି ଦେଉଛି। ସବୁବେଳେ ଗୋଟେ ଷ୍ଟ୍ରେନର୍ର ୟୁଜ୍ କରିକି ଡ୍ରାଇ ଇନଗ୍ରେଡ଼ିଏଣ୍ଟକୁ ଆଡ଼୍ କରିବେ, ତାକି ସବୁ ଭଲସେ ମିକ୍ସ ହେଇକି ପଡ଼ିବ। ତାପରେ ଆମେ ନେବା ହାଫ୍ କପ୍ର କୋକୋ ପାଉଡ଼ର। କୋକୋ ପାଉଡ଼ର ବି ସବୁବେଳେ ଡାର୍କ କଲର୍ର ୟୁଜ୍ କରିବେ, ତାକି କେକ୍ରେ ବି ଟିକେ ଡାର୍କନେସ୍ ଆସିବ। ତାପରେ ଆମେ ନେବା ବେକିଂ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ଆଉ ବେକିଂ ସୋଡ଼ା ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ହାଲକା ଜଷ୍ଟ ଟିକେ ସଲ୍ଟ। ତାପରେ ଆମେ ତାକୁ ଭଲସେ ଛାଣିଦେବା, ଚଲେଇ ନେବା। ତାପରେ ତାକୁ ମିକ୍ସ କରିଦେବା। ତ ସବୁବେଳେ ୱିସ୍କରର ହେଲ୍ପରେ ତାକୁ ମିକ୍ସ କରିବେ ଆଉ ଓଭର ମିକ୍ସ କରିବେନି, ଓଭର ବିଟ୍ କରିବେନି, ବିଟର ନର୍ମାଲି ୟୁଜ୍ କରିବେନି। ୱିସ୍କରର ହେଲ୍ପରେ ତାକୁ ହାଲକା ଜଷ୍ଟ ମିକ୍ସ କରିବେ। ଆଉ ଏଇ ଟାଇମ୍ରେ ଆମର ବାକି ଯାହା କ୍ଷୀର ଦେବାର ଥିଲା ତାକୁ ଆମେ ଟିକେ ଟିକେ କରିକି ଆଡ଼୍ କରିବା। ଗୋଟେ ଥରରେ ସବୁ କ୍ଷୀର ଆଡ଼୍ କରିବାନି, ଟିକେ ଟିକେ କରିକି ଗ୍ରାଜୁଆଲି ଆଡ଼୍ କରିବା ଆଉ ତାକୁ ବ୍ୟାଟରକୁ ଟିକେ ରିବନ୍ କନସିଷ୍ଟେନ୍ସି ପର୍ଯ୍ୟନ୍ତ ନେଇ ଆସିବା। ବ୍ୟାଟର ୱାନ୍ସ ରେଡ଼ି ହେଇଗଲା ପରେ ଫାଇନାଲି ଆମେ ଏଥିରେ ଟିକେ ପକାଇବା ଲେମ୍ବୁ। ଲେମ୍ବୁ ଜଷ୍ଟ 1 ଟେବୁଲ୍ ସ୍ପୁନ୍ର ଆମେ ସ୍କୁଇଜ୍ କରିକି ପକାଇବା ଆଉ ତାକୁ ମିକ୍ସ କରିନେବା। ଓକେ, ତାପରେ ଆମେ ସ୍ପାଚୁଲାର ହେଲ୍ପରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଜଷ୍ଟ ତାକୁ 3ରୁ 4 ଥର ମିକ୍ସ କରିନେବା। ତାପରେ ମୋ ବ୍ୟାଟରରେ ମୋତେ ଟିକେ ଦରକାର ଥିଲା ଆଉ ଟିକେ ତାକୁ ଲିକ୍ୱିଡ଼ିଫାଇ କରିବା ପାଇଁକି, ତ ମୁଁ ସେଥିରେ ଆଉ ଅଳ୍ପ ଟିକେ ଲାଷ୍ଟରେ କ୍ଷୀର ବି ଆଡ଼୍ କରିକି ତାକୁ ଫାଇନାଲି ଟିକେ ମିକ୍ସ କରିଦେଇଥିଲି। ଓକେ, ତ ଏବେ ଆମର ବ୍ୟାଟର ବି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ପରଫେକ୍ଟଲି ବନିଛି, ପୁରା ରିବନ୍ କନସିଷ୍ଟେନ୍ସିରେ ବନିଛି। ଟିକେ ରନି ରହିବ, ବେଶୀ ଥିକ୍ କରିବେନି କି ବେଶୀ ଲିକ୍ୱିଡ଼ କରିବେନି, ଏତିକି ହେଉଛି ପରଫେକ୍ଟ। ଏବେ ତାକୁ ଆମେ କେକ୍ ଟିନ୍ରେ ଢାଳିଦେବା ଆଉ ତାକୁ ଟିକେ ଭଲସେ ଟ୍ୟାପ୍ ବି କରିନେବା।
ଟ୍ୟାପ୍ କରିଦେଲେ କ'ଣ ହେବ ନା, ବ୍ୟାଟର୍ ଯେତେବେଳେ କେକ୍ ଟିନ୍ରେ ଥିବ, ତାର ଯେତେ ସବୁ ଏୟାର ବବଲ୍ସ ଅଛି, ଦେଖିପାରୁଥିବେ ଏଠି ପୁରା ଚାରିପଟେ, ସିଏ ସବୁ ବାହାରି ଆସିବ।
ମୁଁ ଓଭେନକୁ ପ୍ରି ହିଟ୍ ପାଇଁକି ଲଗେଇ ଦେଇଛି ଅନ୍ କରିକି। 180ରେ 10 ମିନିଟ୍ସ ପାଇଁକି ପ୍ରି ହିଟ୍ ହେବ। ତାପରେ ଆମେ କେକ୍ ବ୍ୟାଟରକୁ ତା ଭିତରେ ଦେବା। ଓକେ, ତ କେକ୍ ମୋର ଏବେ ଗଲା ଓଭେନ୍ ଭିତରକୁ। ଆରାଉଣ୍ଡ 30ରୁ 35 ମିନିଟ୍ସ ଲାଗିବ ୟାକୁ। 170ରେ ମୁଁ ତାକୁ ରଖିଦେଉଛି, 170 ଡିଗ୍ରୀ ସେଲସିୟସରେ। ଓକେ, ସୋ ୱେଟ୍ କରିବା ଆଉ 35 ମିନିଟ୍ସ ପରେ ଏଗେନ୍ ଚେକ୍ କରିବା।
ତ କେକ୍କୁ ମୁଁ ଓଭେନରୁ ବାହାର କରିକି ତାକୁ ମୁଁ କପଡ଼ାରେ ଢାଙ୍କିକି ରଖିଦେଇଥିଲି ସେ ଥଣ୍ଡା ହେବା ପର୍ଯ୍ୟନ୍ତ। ଓକେ, ତାପରେ ଆମର କେକ୍କୁ ମୁଁ ଏବେ ଡିମୋଲ୍ଡ କରୁଛି। ଦେଖିପାରୁଥିବେ, ପୁରା ବଢ଼ିଆ ସେ ରାଇଜ୍ ହେଇଛି। ମୁଁ ଅଳ୍ପ ଟିକେ ବ୍ୟାଟର୍ ବନେଇଥିଲି, କିନ୍ତୁ ବଢ଼ିଆ ସେ ରାଇଜ୍ ହେଇଛି ଆଉ ସ୍ପଞ୍ଜି ବନିଛି, ମାନେ ପରଫେକ୍ଟଲି ସ୍ପଞ୍ଜି ବନିଛି। ମୁଁ ଆପଣମାନଙ୍କୁ କଟ୍ କରିକି ବି ଦେଖେଇବି, କିନ୍ତୁ ଏବେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ସ୍ପଞ୍ଜି ବନିଛି, ପୁରା ସଫ୍ଟ। ଓକେ, ଆଉ ମାନେ ପରଫେକ୍ଟଲି ମଏଷ୍ଟ କେକ୍ ବନିଛି, ସ୍ପଞ୍ଜି ବନିଛି। ୟାକୁ ଆପଣ କ୍ରିମ୍ ସହିତ ଡେକୋରେଟ୍ କରନ୍ତୁ କି ନ କରନ୍ତୁ, ଏମିତି ଖାଲି ବି ଯଦି ସ୍ପଞ୍ଜକୁ ଖାଇବା ପାଇଁ ଚାହିଁବେ, ତାହେଲେ ବି ବହୁତ ହି ବଢ଼ିଆ ଲାଗିବ। ବଟ୍ ଏମିତି ବି ଆମର ପୁରା ପରଫେକ୍ଟ ବନିଛି। ଓକେ, ଦେଖିପାରୁଥିବେ ଭିତରଟା କେତେ ବଢ଼ିଆ ସେ ବନିଛି। ତ ଏବେ ମୁଁ ୟାକୁ ଟିକେ ଡେକୋରେଟ୍ କରିନେଉଛି, ଯେମିତିକି ଟିକେ ମୁଁ ହାଲକା ସୁଗାର ସିରପ୍ ଏଥିରେ ଆଡ଼୍ କରିଛି। ତାପରେ ଆମେ ନେଇଯିବା ଆମର କ୍ରିମ୍। ମୋ ପାଖରେ ଥିଲା, ମୁଁ ଯେତେବେଳେ ଲାଷ୍ଟ କେକ୍ ବନେଇଥିଲି ତାର ହିଁ ଟିକେ କ୍ରିମ୍ ବଳିଥିଲା, ତ ସେଥିପାଇଁ ସେଇଥିରୁ ଟିକେ କ୍ରିମ୍ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଉ ଟିକେ ଚକୋଲେଟ୍ ଗାନାସ୍ ଦେଇକି ତାକୁ ମୁଁ ଉପରଟା ପୁରା ସେଟ୍ କରିନେବି। ତାପରେ ନେକ୍ସଟ ପିସ୍ କେକ୍କୁ ତା ଉପରେ ଦେଇକି ସେମ୍ ଷ୍ଟେପ୍ସ ରିପିଟ୍ କରିକି ତାକୁ ଆମେ ବନେଇ ନେବା।
ତ ଏଇଠି ଅଛି ଆମର କେକ୍, ଆଉ ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ବନିଛି, ମାନେ ପୁରା ଦେଖାଯାଉଛି ଲୁକ୍ ୱାଇଜ୍ ପୁରା ରିଚ୍ ଆଣ୍ଡ ଡେଲିସିୟସ୍। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଓକେ, ସେଇଟା ମୋତେ ତ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇସବୁ ଡେକୋରେସନ୍ ଫେକୋରେସନ୍ର ଖାସ୍ ଆଇଡ଼ିଆସ୍ ମୋତେ ନାହିଁ, ତ I am trying, but it looks beautiful. Okay, ତ ମୁଁ ଆପଣମାନଙ୍କୁ କେକ୍ର ସ୍ପଞ୍ଜ ଦେଖେଇଥିଲି, ପୁରା ବ୍ୟୁଟିଫୁଲ୍ ବନେଇଥିଲା, ବଢ଼ିଆ ସେ ରାଇସ୍ କରିଥିଲା, ପୁରା ସ୍ପଞ୍ଜି ବନିଥିଲା। ଏବେ ଆମେ କେକ୍କୁ ବି କଟ୍ କରିକି ଦେଖିବା। Let's get started. ଦେଖିପାରୁଥିବେ କେତେ ସ୍ପଞ୍ଜି ବନିଛି ଭିତରଟା, କେକ୍ର ଭିତର ପୁରା ବଢ଼ିଆ ବନିଛି, ମଏଷ୍ଟ ହେଇଛି, ବହୁତ ହି ଡେଲିସିୟସ୍, ୟମି, ରିଚ୍ ଲୁକ୍ ଆସିଛି।
ବଢ଼ିଆ ବନିଛି, ମଜା ଆସିଗଲା ଆଜି କେକ୍ ବନେଇକି ଆଉ ଖାଇକି ବି।
ତ ଫାଇନାଲି ଆମର ଆଜି ଡିନରରେ ଟିକେ ବନିଛି ଚିକେନ୍ ପକୋଡ଼ା। ଓକେ, ଚିକେନ୍ ପକୋଡ଼ା ଛଣା ହେଉଛି, ବହୁତ ହି ଟେଷ୍ଟି ୟମି ବନିଛି। ପ୍ରିସି ବି ୱେଟ୍ କରିଛି ଟିକେ ଚିକେନ୍ ପକୋଡ଼ା ବନିଲେ ଖାଇବ ବୋଲି। ଓକେ, ସାଇଡ଼୍ରେ ଜଗିକି ବସିଛି। ଓକେ, ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋତେ ପ୍ଲିଜ୍ କମେଣ୍ଟରେ କହିବେ ଆପଣମାନଙ୍କୁ ଚକୋଲେଟ୍ କେକ୍ର ରେସିପି କେମିତି ଲାଗିଲା। ରହୁଛି, ଟାଟା, ବାଏ ବାଏ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏ ସି you, take care.